ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ଏହା ଏକ ଏମିତି ଅଧୁରା ପ୍ରେମ କାହାଣୀ, ଯେଉଁଠାରେ ଦୁଇ ପ୍ରେମୀ ଯୁଗଳଙ୍କ ସଫର ମଝି ରାସ୍ତାରେ ହିଁ ଅଟକି ଯାଇଥିଲା। ସବୁ ଲଭ୍ ଷ୍ଟୋରିର ଅନ୍ତ ଏକାଭଳି ହୁଏ ନାହିଁ। କେବେ କେବେ ଦୁଇ ପ୍ରକୃତ ପ୍ରେମୀ ଯୁଗଳମାନେ ସମାଜ ପାଇଁ ମିଶି ପାରନ୍ତି ନାହିଁ ତ କେବେ ପରିସ୍ଥିତି ପାଇଁ। ଲିକେଶ ଆଉ ସ୍ନେହା ମଧ୍ୟରେ ଏତେ ଗଭୀର ଭଲ ପାଇବା ଥିବା ସତ୍ତ୍ୱେ ବି ଭାଗ୍ୟ ତାଙ୍କ ସହ କେମିତି ଖେଳ ଖେଳିଲା। ଦୁହିଁଙ୍କର ଆରମ୍ଭ ସଫର ତ ଭଲ ଥିଲା, କିନ୍ତୁ ଅନ୍ତ ବହୁତ ଦୁଃଖଦାୟୀ ଆଉ କଷ୍ଟଦାୟୀ ଥିଲା। ଦୁହେଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସବୁ ସ୍ୱପ୍ନ ଗୋଟିଏ ଥରରେ ସୀସା ପରିକା ଭାଙ୍ଗିଗଲା। ତ ଚାଲନ୍ତୁ ସାଙ୍ଗମାନେ, ଏହି ଦୁଃଖଭରା କାହାଣୀ ଆରମ୍ଭ କରିବା। ସାଙ୍ଗମାନେ, ଏହା 20 ବର୍ଷ ତଳର ପୁରୁଣା କଥା। ଲିକେଶ ଆଉ ସ୍ନେହା ଦୁହେଁ କଲେଜ ସମୟରୁ ଜଣେ ଜଣକୁ ଭଲ ପାଉଥିଲେ। ଦୁହେଁ ଜଣେ ଜଣକ ବିନା ରହିପାରୁନଥିଲେ। ଗୋଟିଏ ଥର ଯେତେବେଳେ ଦୁହେଁ ପାର୍କରେ ବସିଥିଲେ, ସେତେବେଳେ ଦୁହେଁ ବାହା ହେବା ପାଇଁ ଡିସିସନ ନେଲେ ଆଉ ନିଜ ନିଜ ଘର ଲୋକଙ୍କୁ ନିଜ ଭଲ ପାଇବା ବିଷୟରେ କହିଲେ। ଆଉ ସେ ଦୁହିଁଙ୍କ ପରିବାର ଲୋକ ମଧ୍ୟ ତାଙ୍କ ଭଲ ପାଇବାକୁ ବୁଝିଲେ। ଆଉ କିଛି ଦିନ ପରେ ଦୁହିଁଙ୍କର ଏନଗେଜମେଣ୍ଟ ମଧ୍ୟ ହୋଇଗଲା। ଆଉ 2 ମାସ ପରେ ଏମାନଙ୍କ ବାହାଘର ହେବାର ଥିଲା। କିନ୍ତୁ ବାହାଘର ପୂର୍ବରୁ ଏମିତି ଘଟଣା ଘଟିଲା, ଯୋଉଟାକି କେହି ବି ଆଶା ରଖିନଥିଲେ। ତାପରେ ଗୋଟିଏ ଦିନ ସ୍ନେହା ଲିକେଶକୁ କଲ୍ କଲା ଆଉ କହିଲା, ହ୍ୟାଲୋ ଲିକେଶ। ତାପରେ ଲିକେଶ କହିଲା,
ହଁ କୁହ ସ୍ନେହା, ତୁମେ ଏତେ ଚିନ୍ତାରେ କାହିଁକି ଅଛ? କଣ ହେଇଛି ତୁମର?
ତାପରେ ସ୍ନେହା କହିଲା, I miss you, ମତେ ତୁମ କଥା ବହୁତ ମନେ ପଡୁଛି।
ମୋତେ ବି ତୁମ କଥା ବହୁତ ମନେ ପଡୁଛି। ଆଉ ଜଣା ନାହିଁ ସ୍ନେହା, ଆଜି କାହିଁକି ସକାଳୁ ମୋ ମନଟା ବିଲକୁଲ ଭଲ ଲାଗୁନି। ମୋତେ ବହୁତ ଡର ଲାଗୁଛି।
କଣ ତୁମେ ଏବେ ମତେ ଦେଖା କରିବାକୁ ଆସିପାରିବ? ସେତେବେଳେ ଲିକେଶ କହିଲା,
ହଁ, କଣ ପାଇଁ ନୁହେଁ, ମୋ ମନ ବି ତୁମକୁ ଦେଖିବା ପାଇଁ ବହୁତ ଚାହୁଁଛି।
ହଉ, ମୁଁ ଏବେ ହସ୍ପିଟାଲରେ ଅଛି, ପ୍ଲିଜ ଶୀଘ୍ର ଆସିବ। ଲିକେଶ ଡରିଗଲା ଆଉ ପଚାରିଲା,
କଣ ହେଲା? ତୁମେ ହସ୍ପିଟାଲରେ କାହିଁକି ଅଛ?
ତାପରେ ସ୍ନେହା କହିଲା, ଆରେ ବାବା, କିଛି ନାହିଁ, ବାସ୍ ଖାଲି ଟିକେ ସକାଳେ ମୁଣ୍ଡ ବୁଲେଇ ଦେଲା। ତୁମେ ମୋ ପାଖକୁ ଶୀଘ୍ର ଆସିଯାଅ ନା ଲିକେଶ, I really miss you.
ଠିକ ଅଛି, ମୁଁ ଆସୁଛି। ତୁମେ ବିଲକୁଲ ଡର ନାହିଁ ସ୍ନେହା, ସବୁ କିଛି ଠିକ ହେଇଯିବ।
ଲିକେଶ ଫୋନ ରଖିଲା ଆଉ ସାଙ୍ଗେ ସାଙ୍ଗେ ସ୍ନେହାକୁ ଦେଖା କରିବାକୁ ଚାଲିଗଲା। ଯେତେବେଳେ ଲିକେଶ ହସ୍ପିଟାଲ ପହଞ୍ଚିଲା, ସେତେବେଳେ ସେଠାରେ ସ୍ନେହା ବେହୋସ ଅବସ୍ଥାରେ ପଡ଼ି ରହିଥିଲା। ଲିକେଶ ଏସବୁ ଦେଖିକି ବହୁତ ଡରିଗଲା ଆଉ କିଛି ସମୟ ପରେ ସ୍ନେହାର ବାପାଙ୍କୁ ପଚାରିଲା,
କଣ ହେଇଛି ଅଙ୍କଲ? ସ୍ନେହା ବେହୋସ କଣ ପାଇଁ ଅଛି?
ତାପରେ ସ୍ନେହାର ବାପା କାନ୍ଦି କାନ୍ଦି କହିଲେ,
ପୁଅ, ସ୍ନେହାକୁ ବହୁତ ବଡ଼ ରୋଗ ହେଇଛି। ତାକୁ ବ୍ଲଡ କ୍ୟାନ୍ସର ହେଇଛି ଆଉ ସେ ଏବେ ଲାଷ୍ଟ ଷ୍ଟେଜରେ ଅଛି। ଡକ୍ଟର କହୁଛନ୍ତି କି ତା ପାଖରେ ଏବେ ସମୟ ବହୁତ କମ ଅଛି। ସେ ନିଜ ଜୀବନର ଶେଷ ଲଢ଼େଇ ଲଢୁଛି। ପୁଅ, ଦୟାକରି ସ୍ନେହାକୁ କିଛି ବି କହିବନି, ଏବେ ତାକୁ କିଛି ବି ଜଣା ନାହିଁ।
ସ୍ନେହା ବାପାଙ୍କର ଏହି କଥା ଶୁଣିକି ଲିକେଶ ବହୁତ ଡରିଗଲା। ସେ କିଛି ବି କହିପାରୁନଥିଲା ଆଉ ଖାଲି କାନ୍ଦିବାରେ ଲାଗିଥିଲା। ତାପରେ କିଛି ସମୟ ପରେ ସ୍ନେହାର ହୋସ ଆସିଲା ଆଉ ଲିକେଶ ତୁରନ୍ତ ଦେଖା କରିବାକୁ ଗଲା। ଲିକେଶ କବାଟ ପାଖରେ ଲୁହ ପୋଛିଲା ଆଉ ତାପରେ ଭିତରକୁ ଗଲା ଆଉ କହିଲା,
ସ୍ନେହା, କେମିତି ଅଛ ତୁମେ?
ତାପରେ ସ୍ନେହା କହିଲା, ଏବେ ତୁମେ ଆସିଯାଇଛ, ସବୁ ଠିକ ହୋଇଯିବ। ଲିକେଶ ସ୍ନେହାକୁ ବୁଝେଇଲା,
ଆମ ବାହାଘରକୁ ଆଉ କିଛି ଦିନ ଅଛି, ଆଉ ତମେ ତମ ଦେହ ଖରାପ କରିଦେଲ। ଠିକରେ ଖିଆପିଆ କର ନା, ଆଉ ସବୁବେଳେ ଖୁସିରେ ରୁହ।
ତାପରେ ସ୍ନେହା କହିଲା, ଠିକ ଅଛି ବାବା, ଏବେ ମୁଁ ଭଲସେ ଖାଇବା ଖାଇବି ଆଉ ସବୁବେଳେ ଖୁସିରେ ରହିବି। ଆଉ ଆଜିଠାରୁ ମୁଁ ତୁମର ସବୁ କଥା ମାନିବି। ଏବେ ତୁମେ ଯେମିତି କହିବ ମୁଁ ସେମିତି କରିବି। ଲିକେଶକୁ ବହୁତ କାନ୍ଦ ଆସୁଥିଲା। ସେ କାନ୍ଦିବାକୁ ଚାହୁଁଥିଲା, କିନ୍ତୁ କାନ୍ଦି ପାରୁନଥିଲା। କିଛି ସମୟ ପରେ ଲିକେଶ ନିଜକୁ କାବୁ କରିପାରିଲା ନାହିଁ ଆଉ ଜୋରରେ କାନ୍ଦିବାକୁ ଲାଗିଲା। ସେତେବେଳେ ଲିକେଶ କାନ୍ଦି କାନ୍ଦି କହିଲା,
ତୁମେ ଶୀଘ୍ର ଠିକ ହେଇଯାଅ ସ୍ନେହା, ଆଉ ଭଗବାନ କରନ୍ତୁ ତୁମକୁ ମୋ ଆୟୁଷ ଲାଗିଯାଉ।
ଏହା କହିକି ଲିକେଶ ସ୍ନେହାର ମୁଣ୍ଡକୁ ନିଜ ଛାତିରେ ଚାପି ଧରିଲା। ତାପରେ ସ୍ନେହା କହିଲା, ଆରେ ତୁମେ କାନ୍ଦ ନାହିଁ, ମୁଁ ଶୀଘ୍ର ଠିକ ହୋଇଯିବି। ତୁମେ ମୋର ବହୁତ ଧ୍ୟାନ ରଖିଛ। ମୁଁ ତୁମ ବାହୁରେ କିଛି ସମୟ ମୋ ମୁଣ୍ଡକୁ ଏମିତି ହିଁ ରଖିବାକୁ ଚାହୁଁଛି। ଲିକେଶ ସ୍ନେହାର ମଥାକୁ ଆଉଁସିବାରେ ଲାଗିଲା ଆଉ କାନ୍ଦିବାକୁ ଲାଗିଲା। ସେତେବେଳେ କିଛି ସମୟ ପରେ ହଠାତ୍ ଲିକେଶକୁ ଅନୁଭବ ହେଲା କି ତାର ସ୍ନେହା ଏ ଦୁନିଆରେ ଆଉ ନାହିଁ। କିନ୍ତୁ ତଥାପି ଲିକେଶ ସ୍ନେହାକୁ ନିଜ ବାହୁରେ ଜାବୁଡ଼ି ଧରିଥିଲା ଆଉ ତାର ଆଖିରୁ ଲୁହ ଝରିବାରେ ଲାଗିଥିଲା। କିଛି ସମୟ ପରେ ସ୍ନେହାର ବାପା ଯେତେବେଳେ ଭିତରକୁ ଗଲେ, ଯେଉଁଠାରେ ସେ ଦେଖିଲେ କି ତାଙ୍କ ଝିଅ ଲିକେଶର ବାହୁରେ ଜୀବନ ହାରି ଦେଇଛି ଆଉ ଲିକେଶ ମଧ୍ୟ ସ୍ନେହାକୁ ନିଜ ବାହୁରେ ଜାବୁଡ଼ିକି ବସି ରହିଛି।
ସେହି ଦିନ ପରଠୁ ଲିକେଶ ବହୁତ ଭାଙ୍ଗି ପଡ଼ିଥିଲା। ସେ ତାର ପୁରା ଜୀବନ ସ୍ନେହାର ସ୍ମୃତି ସହ ବିତାଇବାକୁ ନିଷ୍ପତ୍ତି ନେଲା। ଆଉ ନା ସେ ଅନ୍ୟ କୌଣସି ଝିଅକୁ ଭଲ ପାଇଲା ଆଉ ନା ହିଁ କୌଣସି ଝିଅକୁ ବାହା ହେଲା।